ନମସ୍କାର, ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ମୟୀ। ପିଲାଟି ଦିନରୁ ଅନେକ ମଣିଷଙ୍କ ମନରେ କିଛି ଦୁର୍ବଳତା ଥାଏ। ସେଇ ଦୁର୍ବଳତା ଭବିଷ୍ୟତରେ ଦିନେ ତାକୁ ଉଚ୍ଚ ସ୍ତରରେ ନେଇ ଛିଡ଼ା କରାଇଥାଏ। ସେଇଭଳି ଜଣେ ଅତିଥି, ଅତ୍ୟନ୍ତ ସରଳ, ନିରୀହା, ବାପା ମାଙ୍କର ଏକମାତ୍ର କନ୍ୟା। ପିଲାଟି ଦିନରୁ ତାର ଦୁର୍ବଳତା ଚିତ୍ର ଆଙ୍କିବା, ନାଚ ଗୀତ ସବୁକିଛି କଳାକୁ ଟାଣି ନେଇଗଲା। ତା ସହିତ ଶିକ୍ଷାରେ ମଧ୍ୟ ସେ କୃତିତ୍ୱ ଅର୍ଜନ କରିଛି। ସେଇଭଳି ଜଣେ କନ୍ୟା ଯିଏ ଆଜି ଆମର ଅତିଥି। ଆସନ୍ତୁ, ପିଲାଦିନରୁ ତାର କ'ଣ ଥିଲା ସ୍ୱପ୍ନ, କିଭଳି ସେ ତାହା ପୂରଣ କରିପାରିଛି, ତାର ସେ ଦୁର୍ବଳତା ଆଜି ତାକୁ କେଉଁ ସ୍ଥାନରେ ପହଞ୍ଚାଇଛି, ଆମେ ତାଙ୍କ ମୁହଁରୁ ସିଧାସଳଖ ଶୁଣିବା। ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ ତୁମକୁ ସ୍ୱାଗତ କରୁଛି। ପ୍ରଥମେ ଟିକେ ତୁମ ନିଜର ପରିଚୟ ଦେବ।
ସମସ୍ତଙ୍କୁ ମୋର ନମସ୍କାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋ ନାମ ଦିଶିତା ପାତ୍ର। ମୁଁ ଡିଏଭି ସ୍କୁଲରେ ନବମ ଶ୍ରେଣୀର ଏକ ଛାତ୍ରୀ। ମୋ ପିତାଙ୍କ ନାମ କରୁଣାକର ପାତ୍ର ଓ ମାତାଙ୍କ ନାମ ତନୁଜା ପାତ୍ର।
ତମେ ତ ଡିଏଭି ପବ୍ଲିକ ସ୍କୁଲରେ ନବମ ଶ୍ରେଣୀରେ ପଢୁଛ। ତା ସହିତ ଆମେ ଦେଖିଛୁ ତୁମ ପାଖରେ ଅନେକ କଳାକୃତି ରହିଛି, ଯୋଉଟା ବିଭିନ୍ନ ସ୍ଥାନରେ ପରିବେଷଣ ହେଉଥିବାର ଆମେ ଦେଖିବାକୁ ପାଇଛୁ। କ'ଣ ଥିଲା ତୁମର ସେ ସବୁ କଳା କ୍ଷେତ୍ରକୁ କାହିଁକି? ଶିକ୍ଷା ତ ପାଠ ପଢୁଛ, ସମସ୍ତେ ପ୍ରାୟ ଚିନ୍ତା କରନ୍ତି ଯେ ଆମେ ପାଠ ପଢୁଛୁ, ଚାକିରି କରିବୁ, ବଡ଼ ଚାକିରି କରିବୁ, ନାମ କରିବୁ, ପଇସା ରୋଜଗାର କରିବୁ, ଘର ସମ୍ଭାଳିବୁ। ତୁମେ କଳା ଦିଗକୁ କାହିଁକି ମନ ବଳେଇଲ?
ପିଲାଦିନରୁ ତ ମୁଁ ପାଠପଢ଼ାକୁ ପ୍ରଥମ ପ୍ରାୟୋରିଟି ଦେଇଛି, କିନ୍ତୁ ତା ସହ ମୋ ବାପା ମାଆଙ୍କ ଆଗ୍ରହ ଅନେକ କ୍ଷେତ୍ରରେ ରହିଥିଲା। ସେଇପାଇଁ ମୁଁ ଚିତ୍ରାଙ୍କନ, ନୃତ୍ୟ ଆଉ ମଡ଼େଲିଂ ଭଳି କାର୍ଯ୍ୟକ୍ରମରେ ଅନେକ ଥର ପାର୍ଟିସିପେଟ୍ କରି ପ୍ରାଇଜ୍ ପାଇଛି। ପାଠ ପଢ଼ିକି ତ ବହୁତ ଜଣ ବହୁତ କିଛି କରିପାରିବେ, କିନ୍ତୁ ମୋର ଇଚ୍ଛା ଥିଲା କି ମୁଁ ପାଠ ସାଙ୍ଗରେ ଏସବୁକୁ ବି ଆଗେଇକି ନେଇପାରିବି।
ବିଭିନ୍ନ କଳା ଯେହେତୁ ରହିଛି, ଆମେ ତ ତମ ପାଖରେ କେବଳ ଗୋଟିଏ କଳା ଥିଲେ ଆମେ କେବଳ କଳା କହିଥାନ୍ତୁ। ତେଣୁ ଯୋଉ ବିଭିନ୍ନ କଳାରେ ତୁମେ ମାନେ ସାମିଲ ହେଇଛ, ପାଠରେ ଇଏ ତୁମ ପାଇଁ କିଛି ଅସୁବିଧା ସୃଷ୍ଟି କରୁନି?
ନାଇଁ, ମୁଁ ଡେଲି ଗୋଟେ ରୁଟିନ୍ ବନେଇ ଦିଏ କି ମୋ ସ୍କୁଲ ପାଠପଢ଼ା ଏଇ ସମୟରେ କରିବି, ଚିତ୍ରାଙ୍କନ ଗୋଟେ ସମୟରେ, ଆଉ ନୃତ୍ୟ ସବୁଦିନ ମୁଁ ପ୍ରାକ୍ଟିସ୍ କରେ। ତ ଯଦି ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିକି ସବୁ ଜିନିଷ କରିବା, ତାହେଲେ କେଉଁଥିରେ ବି ବାଧା ସୃଷ୍ଟି ହେବ ନାହିଁ।
ନାଚ ଶିଖୁଛ, ଡ୍ରଇଂ ଶିଖୁଛ, ମଡେଲିଂ ବି କରୁଛ, ତା ସହିତ ସ୍ପିଚ୍ ଦଉଛ, ଏସବୁ ତ ଶିକ୍ଷା କରିବାକୁ ଯାଉଛ, ତା ଭିତରେ ବି ପାଠ ପଢ଼ିବାକୁ ଯାଉଛ, ଏଇଟା ସବୁ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରୁଛ?
କି ସ୍କୁଲର ସକାଳ 8ଟାରୁ ସକାଳ 2ଟା ଯାଏଁ ସ୍କୁଲ ଯାଏ ମୁଁ। ତାପରେ ଆସିଲା ପରେ ଡେଲି ମୁଁ ରୁଟିନ୍ କରେ କି ଏଇ ଟାଇମ୍ରେ ମୁଁ ପାଠ ପଢ଼ିବି, ତାପରେ ଚିତ୍ର ଆଙ୍କିବି କିମ୍ବା ନୃତ୍ୟ ପ୍ରାକ୍ଟିସ୍। ସବୁଦିନ ମୁଁ ସକାଳେ ନୃତ୍ୟ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରେ ଓ ରାତିରେ ଚିତ୍ର କରିବାକୁ ମଧ୍ୟ ଚେଷ୍ଟା କରିଥାଏ। ତ ଯଦି ଆମେ ଭଲସେ ପାଠକୁ ଓ ଏଇ କଳାକୁ ସାଙ୍ଗରେ ନେଇକି ଟାଇମ୍ ମ୍ୟାନେଜମେଣ୍ଟ କରିକି କରିବା, ତ ଆରାମସେ ଆମେ ସବୁ ଜିନିଷରେ।
ତୁମେ ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା, ମଡର୍ଣ୍ଣ ନୃତ୍ୟ ବି କର, କିନ୍ତୁ ତୁମେ ଓଡ଼ିଶୀ ନୃତ୍ୟକୁ କାହିଁକି ଏତେ ଗୁରୁତ୍ୱ ଦିଅ?
ଯେମିତି ଆମେ ସମସ୍ତେ ଜାଣିଛୁ କି ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ। ମୁଁ ପ୍ରଥମେ ମଡ଼ର୍ଣ୍ଣ ଶିଖୁଥିଲି, କିନ୍ତୁ ତାପରେ ଭାବିଲି କି ନାଇଁ, କଳା ସଂସ୍କୃତି ପ୍ରତି ଆଗ୍ରହୀ ଥିଲି, ତ ତେଣୁ ତାକୁ ଆଗେଇ ନେବା ପାଇଁ ମୁଁ ଓଡ଼ିଶୀ ନୃତ୍ୟ ପ୍ରତି ଆଗ୍ରହୀ ହୋଇଥିଲି।
ତୁମେ ନୃତ୍ୟଟା କେବଳ ବାଲେଶ୍ୱରରେ ବିଭିନ୍ନ ମଞ୍ଚରେ ପରିବେଷଣ କରିଛ ନା ବାଲେଶ୍ୱର ବାହାରେ ବି କୁଆଡ଼େ ଯାଇଛ?
ବାଲେଶ୍ୱରରେ ବି ବହୁତ କମ୍ପିଟିସନରେ ମୁଁ ପାର୍ଟିସିପେଟ୍ କରିଛି ଏବଂ ବାଲେଶ୍ୱର ବାହାରେ ମଧ୍ୟ ଥରେ ଭୁବନେଶ୍ୱର ଏବଂ ଥରେ ଦିଲ୍ଲୀରେ ମଧ୍ୟ ନୃତ୍ୟ ପରିବେଷଣ କରିବାକୁ ଯାଇଥିଲି।
ଯେତେବେଳେ ନୃତ୍ୟ ପରିବେଷଣ କର ଏବଂ ରେଜଲ୍ଟ ବାହାରିଲା ବେଳକୁ ଯେତେବେଳେ ପ୍ରଥମ ସ୍ଥାନ ଅଧିକାର କରିଥାଅ, କାରଣ ଆମେ ଦେଖୁଛୁ ତୁମ ଘରେ ଯେଉଁ ତୁମର ପୁରସ୍କାରର ଆଲମିରା ମାନେ ଛିଡ଼ା ହେଇଛି, ସେ ଆଲମିରାରେ ଯେତିକି ତୁମର କପ୍ ସିଲ୍ଡ ଭର୍ତ୍ତି ହେଇଛି, ଆମେ ଦେଖୁଛୁ ଯେ ତୁମେ ବହୁତ କିଛି କାର୍ଯ୍ୟକ୍ରମରେ ସହିତ ଅନୁଭବ ମାନେ ପ୍ରୋଗ୍ରାମରେ ଯାଇଛ ଏବଂ ପରିବେଷଣ କରିଛ, ଯାହାଫଳରେ କି ତୁମକୁ ଏତିକି ପୁରସ୍କାର ମିଳିଛି। ଯେତେବେଳେ ସେ ପୁରସ୍କାର ମିଳେ, ସେତେବେଳେ ତୁମକୁ କେମିତି ଅନୁଭବ ହୁଏ?
ଖୁସି ଲାଗିଥାଏ। ଯେତିକି ପରିଶ୍ରମ କରିଥାଏ, ତାର ଫଳ ମୋତେ ସେଇ ପୁରସ୍କାର ମାଧ୍ୟମରେ ମିଳିଥାଏ, ତ ବହୁତ ଖୁସି ଲାଗେ।
ଯେକୌଣସି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହଉ କିମ୍ବା କଳା କ୍ଷେତ୍ରରେ, ସଫଳତା ପାଇବା ପାଇଁ କ'ଣ ଆବଶ୍ୟକ?
ପ୍ରଥମେ ପରିଶ୍ରମ ତ ନିହାତି ଆବଶ୍ୟକ। ତା ସଙ୍ଗେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ହୁଏ, ତାହା ମଧ୍ୟ ଆବଶ୍ୟକ।
ତୁମର ଏଇ କଳା କ୍ଷେତ୍ର ବିଭିନ୍ନ ସ୍ଥାନକୁ ନେଇଯିବାରେ ତୁମକୁ କିଏ ସପୋର୍ଟ କରନ୍ତି? ତୁମର ଏଇସବୁ କ୍ଷେତ୍ରରେ ପ୍ରେରଣାଦାୟୀ କିଏ?
ମୋତେ ମୋ ପରିବାର ଲୋକେ ବହୁତ ପ୍ରେରଣା ଦେଇଛନ୍ତି, ଖାସ୍ କରି ମୋ ମାମା ଆଉ ବାପା। ସେମାନେ ସବୁବେଳେ ମୋତେ ଆଗ୍ରହୀ କରିଥାନ୍ତି କି ହଁ, ତୁ ଯା, ପ୍ରାଇଜ୍ ଆସୁ ନ ଆସୁ ସେଟା ପର କଥା, କିନ୍ତୁ ପାର୍ଟିସିପେଟ୍ କରିବାଟା ସବୁଠୁ ବଡ଼ କଥା।
ପାର୍ଟିସିପେଟ୍ କରିବାକୁ କୌଣସି କମ୍ପିଟିସନରେ ଯାଅ, ତୁମକୁ କିଏ ନେଇକି ଯାଆନ୍ତି?
ମୋତେ ମୋ ବାପା ଆଉ ମା ନେଇକି ଯାଆନ୍ତି।
ବାପା ମା ଭିତରୁ କିଏ ଅଧିକ ଭଲ ପାଆନ୍ତି?
ଦୁଇ ଜଣ।
ତୁମ ସ୍କୁଲର ତୁମର ଶିକ୍ଷକ କି ଶିକ୍ଷୟିତ୍ରୀ ତୁମର ଏଇ କଳାକୁ କୋଉ ଦୃଷ୍ଟିରେ ଗ୍ରହଣ କରନ୍ତି?
ସ୍କୁଲର ସବୁ ଟିଚର୍ସ ମୋତେ ବହୁତ ଏନକରେଜ୍ କରିଥାନ୍ତି। ମୁଁ ସ୍କୁଲରେ ସ୍କାଉଟ୍ ଆଣ୍ଡ ଗାଇଡ଼ର ଜଣେ ମେମ୍ବର ଅଛି। ତା ସହିତ ପାଠପଢ଼ା ସହିତ ମୋତେ ଅନ୍ୟ କଳାରେ ମଧ୍ୟ ସମସ୍ତେ ବହୁତ ଏନକରେଜ୍ କରିଥାନ୍ତି।
ତୁମର ସାଙ୍ଗସାଥି ତୁମର ଏଇ ସଫଳତା ପାଇଁ କେମିତି ତୁମକୁ ଦେଖନ୍ତି?
ସେମାନେ ମଧ୍ୟ ଅତ୍ୟନ୍ତ ଖୁସି ହୋଇଥାନ୍ତି। ମୋର ବହୁତ ସାଙ୍ଗ ଅଛନ୍ତି ଯେଉଁମାନେ ମୋତେ ଏଇ ଜିନିଷ ପ୍ରତି ମୋଟିଭେଟ୍ କରନ୍ତି କି ହଁ, ତୁ ପାଠ ସାଙ୍ଗରେ କଳାକୁ ମଧ୍ୟ ଆଗେଇ ନେଇ ଚାଲିଛୁ, ତ ସେଟାକୁ ବଜାୟ ରଖ।
ଯେଉଁ ସ୍କୁଲରେ ତୁମେ ଶିକ୍ଷା ଲାଭ କରୁଛ, ନାଚ, ଗୀତ, ଡ୍ରଇଂ ଏସବୁ ଯେଉଁ ଶିକ୍ଷା ଲାଭ କରୁଛ, ସେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତୁମ ଉପରେ କିଭଳି ଆଶା ରଖନ୍ତି ଆଉ ତାଙ୍କର ଆଶାକୁ ପୂରଣ କରିବା ପାଇଁ ତୁମେ ତାଙ୍କୁ କେତେ ପ୍ରତିଶ୍ରୁତି ଦେଇଥାଅ?
ସେମାନେ ମଧ୍ୟ ମୋ ପ୍ରତି ବହୁତ ଉଚ୍ଚ ଆଶା ରଖିଥାନ୍ତି। ଯେମିତିକି ପରୀକ୍ଷାରେ ଭଲ ନମ୍ବର ଆସିଲେ ସେମାନେ ମଧ୍ୟ ବହୁତ ଖୁସି ହୋଇଥାନ୍ତି। ମୁଁ ମଧ୍ୟ ତାଙ୍କ ଆଶାକୁ ପୂରଣ କରିବା ପାଇଁକା ମୋ ସବୁ ଚେଷ୍ଟା ଦେବି ଓ ତାଙ୍କୁ ଖୁସି କରିବା ପାଇଁକା ମୁଁ
ତୁମର ଏଇ ସବୁ ସଫଳତା ପଛରେ ତୁମେ କାହାକୁ ଶ୍ରେୟ ଦବ?
ବାପା ମାଆଙ୍କୁ।
ସବୁ ବାପା ମା ଚାହାନ୍ତି ତାଙ୍କ ପିଲାମାନେ ଭଲ ସୁନାମ ଅର୍ଜନ କରନ୍ତୁ। ସବୁ ବାପା ମା ଚାହାନ୍ତି। ତେଣୁ ତୁମ ବାପା ମା ବି ନିଶ୍ଚିତ ଭାବେ ଚାହିଁବେ ଯେ ହେଉଛି ଆମ ପିଲା ବାହାରେ ସବୁ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ହଉ, ସେ ଭଲ ନାମ କରୁ। କିନ୍ତୁ ତୁମେ ବାହାରେ ତୁମର ସାଙ୍ଗସାଥି କିମ୍ବା ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ତୁମର ରିଲେସନ୍ ଭିତରେ କିଏ ତୁମ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ, ଯାହାକୁ କାହାକୁ ତୁମେ ଶ୍ରେୟ ଦେବ?
ପ୍ରଥମେ ତ ବାପା ମା ଅଧିକ ପ୍ରେରଣା ଦେଇଛନ୍ତି, ତା ସହିତ ମୋ ଶିକ୍ଷକମାନେ ଓ କିଛିଟା ସାଙ୍ଗ ମଧ୍ୟ ବହୁତ ପ୍ରେରଣା ଦେଇଛନ୍ତି କି ହଁ, ତୁ ଏଇଟା କରିପାରିବୁ, କରିଚାଲ।
କେତେବେଳେ କୋଉ ମଞ୍ଚରେ ଶାଢ଼ୀ ପିନ୍ଧି ବଡ଼ ଝିଅଟିଏ ଭଳି ମଡେଲିଂ କରୁଥାଏ ତ କେତେବେଳେ ଚିତ୍ରକଳା ଆଙ୍କି ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଥାଏ, କେତେବେଳେ ଇଂଲିଶରେ ସ୍ପିଚ୍ ଦେଇ ମଞ୍ଚ ତଳେ ବସିଥିବା ଦର୍ଶକଙ୍କୁ ଆନନ୍ଦିତ କରିଥାଏ ତ କେତେବେଳେ ସ୍କୁଲର ସର୍ବୋଚ୍ଚ ସ୍ଥାନ ଅଧିକାର କରି ପରିବାର ଆତ୍ମୀୟ ସ୍ୱଜନଙ୍କୁ ମନ ଉଚ୍ଚ କରିଥାଏ। ଏ ନାଚ, ଡ୍ରଇଂ, ମଡେଲିଂ କୋଉଠି ଶିକ୍ଷା କର?
ନୃତ୍ୟ ମୁଁ ଗୁରୁ ଭାଗବତ ସାର୍ଙ୍କ ପାଖରେ ଶିକ୍ଷା ଲାଭ କରୁଛି ଏବଂ ମଡେଲିଂ ମୁଁ ଅନୁରାଗ ସାର୍ଙ୍କ ପାଖରେ ଶିଖୁଛି।
ତୁମେ କହିଲ ଚିତ୍ର ଆଙ୍କୁଛ, ଓଡ଼ିଶୀ ନୃତ୍ୟ କରୁଛ, ମଡେଲିଂ କରୁଛ, ଏହା ବ୍ୟତୀତ ଆଉ କ'ଣ କର?
ଏହା ବ୍ୟତୀତ ମୁଁ ସ୍କୁଲରେ ଯାହା ବି କମ୍ପିଟିସନ୍ ହୁଏ, ସବୁଥିରେ ପାର୍ଟିସିପେଟ୍ କରେ। ଇଂଲିଶ ସ୍ପିଚ୍ ଓ ଅଲଗା କମ୍ପିଟିସନରେ ବି ମୁଁ ପାର୍ଟିସିପେଟ୍ କରିଥାଏ।
ମାମା, କଳା ହେଉଛି ଯୁଗେ ଯୁଗେ ଅମର। କଳାର ମୃତ୍ୟୁ ନାହିଁ। ନୃତ୍ୟ, ଚିତ୍ର, ବାଦ୍ୟ ଏସବୁ ଗୋଟେ ଗୋଟେ ବିଭାଗ। ଏଇ କଳାକୁ ନେଇ ଉପର ସ୍ତରରେ ପହଞ୍ଚିବାର କିଛି ଲକ୍ଷ୍ୟ ରଖିଛ କି?
ନିଶ୍ଚିତ ଭାବରେ ରଖିଛି। ଯେହେତୁ ମୁଁ ଏଇଗୁଡ଼ିକୁ ଶିକ୍ଷା ଲାଭ କରୁଛି, ତେଣୁ ଭବିଷ୍ୟତରେ ତାକୁ ଆଗକୁ ନେବାର ନିହାତି ମୁଁ ଚେଷ୍ଟା କରିବି।
କ'ଣ ଲକ୍ଷ୍ୟ ରଖିଛ?
ଭବିଷ୍ୟତରେ ଲକ୍ଷ୍ୟ ରଖିଛି କି ମୁଁ କଲେକ୍ଟର ହେବି। ତା ସହିତ ଯେଉଁ କଳା ଓ ସଂସ୍କୃତି ପାଇଁ ମୁଁ ଆଗ୍ରହୀ, ତାକୁ ନେଇକି ଯଦି କିଛି କରିହେବ, ତାହେଲେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଶିକ୍ଷା ଲାଭ କରିଛ ମାନେ ବିଭିନ୍ନ ରାସ୍ତା ଅଛି ଚାକିରି କରିବା ପାଇଁ। କଲେକ୍ଟର ହେବା ପାଇଁ କାହିଁକି ନିଷ୍ପତ୍ତି ନେଲ?
ମୋତେ କଲେକ୍ଟର ହେଇସାରିଲା ପରେ ମୁଁ ସମାଜ ସେବା କରିବାକୁ ଚାହେଁ। ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ବେଶୀ ଦବାବ ଦେବାକୁ ଚାହେଁ। ଯେପରିକି ଆଜିକାଲିର ମହିଳାମାନେ, ଆମେ ସ୍ୱତନ୍ତ୍ର ହେଇସାରିଲା ପରେ ମଧ୍ୟ କିଛି ଘରୁ ମହିଳାମାନେ ଘରର ଚାରିକୋଣ ଭିତରେ ରହୁଛନ୍ତି। ତ ସେଟାକୁ ମୁଁ ବନ୍ଦ କରି ତାଙ୍କୁ ବି ଆଗ୍ରହୀ କରିବାକୁ ଚାହେଁ କି ସେମାନେ ବି ରୋଜଗାର ପାଇଁ
ଖାଲି କ'ଣ କଲେକ୍ଟର ହେଲେ ତୁମେ ସମାଜ ସେବା କରିପାରିବ? ଆଉ କ'ଣ କିଛି ରାସ୍ତା ନାହିଁ ସମାଜର ମଙ୍ଗଳ କାର୍ଯ୍ୟ କରିବା ପାଇଁ?
ନିଶ୍ଚିତ ଭାବରେ ଅଛି, କିନ୍ତୁ ଯେପରି ସମସ୍ତଙ୍କ ଜୀବନରେ ଗୋଟିଏ ଲକ୍ଷ୍ୟ ଥାଏ, ସେଇଭଳି ମୁଁ କଲେକ୍ଟର ହେବାର ଲକ୍ଷ୍ୟ ରଖିଛି।
ଯଦି ମା କଲେକ୍ଟର ନ ହେଇପାରିଲ, କାରଣ ଜୀବନର ଲକ୍ଷ୍ୟ ରଖାଯାଇଥାଏ ଯେ ମୁଁ ଜୀବନର ଡାକ୍ତର ହେବି, ଇଞ୍ଜିନିୟର ହେବି, କଲେକ୍ଟର ହେବି, କିନ୍ତୁ ସମୟ, ପରିସ୍ଥିତି, ଅର୍ଥ ଇଏ ଭବିଷ୍ୟତରେ ସେ ଆଶାକୁ ପୂରଣ କରିପାରେ ନାହିଁ କେତେ କ୍ଷେତ୍ରରେ, କେତେ କ୍ଷେତ୍ରରେ ବି ପୂରଣ ହୋଇଥାଏ। ଯଦି ତୁମର ଲକ୍ଷ୍ୟ ସ୍ଥଳରେ ତୁମେ ନ ପହଞ୍ଚି ପାରିଲ, କୌଣସି ବାଧାବିଘ୍ନ ଯଦି ଆସେ, ସେ କ୍ଷେତ୍ରରେ ତୁମେ କ'ଣ କରିବ?
ପ୍ରଥମତଃ ମୁଁ କଲେକ୍ଟର ହେବା ପାଇଁ ଆଶା ରଖିଛି, ତ ଯେତେ ଯାଏଁ ସମ୍ଭବ ହେବ ମୁଁ ତାକୁ ଚେଷ୍ଟା କରିବି। ତା ସହିତ ଯଦି ସେଟା କୌଣସି ବାଧାବିଘ୍ନ ପାଇଁ ନ ହେଇପାରିଲା, ତାହେଲେ ମୁଁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିବି। ଯଦି ତାହା ମଧ୍ୟ ଅସଫଳ ହେଲା, ତାହେଲେ ମୁଁ ଯେଉଁ ଯେଉଁ କଳାକୃତି ସାଙ୍ଗରେ ସମ୍ପର୍କ ରଖିଅଛି, ତାକୁ ନେଇ ମୁଁ ଆଗେଇବି।
ଆଚ୍ଛା ମାମା, ମୋତେ ଗୋଟେ କଥା କୁହ। ତୁମେ ତ ଛୋଟ ପିଲା, ଯେ ତୁମ ଜ୍ଞାନ ଅନୁସାରେ ମୋତେ ଉତ୍ତର ଦେବ ଯେ ଜୀବନ ନିର୍ବାହ କରିବା ପାଇଁ ସରକାରୀ ଚାକିରି କ'ଣ ନିହାତି ଅପରିହାର୍ଯ୍ୟ?
ନା, ଜୀବନ ନିର୍ବାହ କରିବା ପାଇଁ ସରକାରୀ ଚାକିରିର ଏତେ ଆବଶ୍ୟକତା ନଥାଏ। ମୋ ମତରେ ଜୀବନ ନିର୍ବାହ ପାଇଁ ଜଣକୁ ଭଲ ରାସ୍ତା ଆପଣେଇ ଆଗକୁ ବଢ଼ିବା ଆବଶ୍ୟକ।
ଆଚ୍ଛା ଦିଶିତା, ବର୍ତ୍ତମାନ ତୁମ ବୟସର ପିଲାମାନେ ପ୍ରାୟତଃ ଅଧିକ ସମୟ ମୋବାଇଲ ଦେଖିବାର ସମୟ ଦିଅନ୍ତି। ତୁମେ ମୋବାଇଲ ଦେଖ?
ହଁ, ମୁଁ ବି ମୋବାଇଲ ଦେଖିଥାଏ, କିନ୍ତୁ ମୋ ରୁଟିନରେ ଯେତେବେଳେ ରିଲାକ୍ସେସନ୍ ପିରିୟଡ଼ ଥାଏ, ମୁଁ ସେହି ସମୟରେ ମୋବାଇଲ ଦେଖେ ଓ ଅନ୍ୟ ଟାଇମରେ ପାଠ ପଢ଼ିଥାଏ।
ମୋବାଇଲରେ କ'ଣ ଦେଖ?
ୟୁଟ୍ୟୁବରେ IAS interview ଦେଖେ କିମ୍ବା GK questions ମଧ୍ୟ ଦେଖିଥାଏ।
ସ୍କୁଲରେ ତୁମେ କ'ଣ ପୋଜିସନ୍ ରଖ?
ସ୍କୁଲରେ ପୋଜିସନ୍ ତ ସେମିତି ନଥାଏ, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ଯେମିତି 95% ଉପରେ ରଖିବି ଓ ସବୁବେଳେ ରଖି ଆସିଛି।
କଳାକୁ ନେଇକି ଭବିଷ୍ୟତରେ କିଛି ସ୍ୱପ୍ନ ଦେଖିଛ ଯେ ଏହା ତୁମର ପେସା ହେବ କିମ୍ବା ରୋଜଗାର ରାସ୍ତା ଦେବ କିମ୍ବା ନିଶା ହେବ?
ରୋଜଗାର କିମ୍ବା ପେସା ହିସାବରେ ତ ମୁଁ କଳାକୁ ଏପର୍ଯ୍ୟନ୍ତ ଦେଖିନି। ପାଠପଢ଼ା ସାଙ୍ଗେ ମୁଁ ମୋ କଳାକୁ ଆଗେଇ ନେଇଛି। ଜୀବନରେ ମୁଁ କଲେକ୍ଟର ହେବାର ସ୍ୱପ୍ନ ଦେଖିଛି। ଯଦି କଲେକ୍ଟର ନ ହେଲି, ତାହେଲେ ଏ କଳା ଗୁଡ଼ିକ ମଧ୍ୟ ମୋତେ ଭବିଷ୍ୟତରେ ସହାୟତା କରିବ ବୋଲି ମୁଁ ଭାବିଛି।
ତୁମ ବୟସର ପିଲାମାନଙ୍କୁ, ଯେଉଁମାନେ ତୁମର ସାଙ୍ଗସାଥି କିମ୍ବା ତୁମ ବୟସର ଯେଉଁ ଅନ୍ୟ ପିଲାମାନଙ୍କୁ ତୁମେ କ'ଣ ବାର୍ତ୍ତା ଦେବ?
ଜୀବନରେ ଯାହା ଲକ୍ଷ୍ୟ ଅଛି, ତାହା ପ୍ରତି ପରିଶ୍ରମ କରି ଆଗେଇ ଚାଲନ୍ତୁ। ଦିନେ ନା ଦିନେ ନିଶ୍ଚୟ ସେମାନେ ସଫଳ ହେବେ।
ଶିକ୍ଷା ସହିତ ବିଭିନ୍ନ କଳାକୁ ସାଥିରେ ନେଇ ତୁମେ ଆଗକୁ ବଢ଼ି ଚାଲିଛ। ଆମେ ନିଶ୍ଚିତ ଭାବେ ତୁମ ଉପରେ ଆଶା ରଖିବୁ। ଆମମାନଙ୍କର ସମସ୍ତଙ୍କର ସ୍ୱପ୍ନ ରହିଛି ତୁମେ ଦିନେ ଗିନିସ୍ ବୁକ୍ ରେକର୍ଡ଼ରେ ସ୍ଥାନିତ ହୁଅ ଆଉ ତୁମ ବାପା ମା, ପରିବାର ଯେଉଁମାନେ ତୁମ ପ୍ରତି ଆଶା କିଛି ରଖିଛନ୍ତି, ସେମାନଙ୍କର ସ୍ୱପ୍ନକୁ ପୂରଣ କର। ତୁମର ଭବିଷ୍ୟତ ମଙ୍ଗଳ କାମନା ମୁଁ କରିବି। ଜିଲ୍ଲାପାଳ ହୋଇ ଜିଲ୍ଲାର ମହିଳାଙ୍କୁ ସୁରକ୍ଷା ଦେବେ। ଯେହେତୁ ଜଣେ ଝିଅ, ତେଣୁ ଭବିଷ୍ୟତର ସ୍ୱପ୍ନ ରଖିଛନ୍ତି। ଠିକ୍ ଅଛି, ଈଶ୍ୱର ତାଙ୍କ ସ୍ୱପ୍ନକୁ ସାକାର କରନ୍ତୁ। ଯଦି ତା ନ ହୁଏ, ଜୀବନରେ ହାରି ନ ଯିବା ପାଇଁ ସେ ବିଭିନ୍ନ କ୍ଷେତ୍ରରେ ଶିକ୍ଷା ଲାଭ କରିଛନ୍ତି ଆଉ କଳାକୁ ବଞ୍ଚାଇ ରଖିବା ପାଇଁ, କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ତାହା ମଧ୍ୟ ଦେଇଛନ୍ତି। ଏହା ଏକ ଛୋଟିଆ କଥା ନୁହଁ। ଏତେ କମ୍ ବୟସରେ ତାଙ୍କ ଚିନ୍ତାଧାରାକୁ ଆମେ ସେଲ୍ୟୁଟ୍ କରିବା, ତାଙ୍କର ମଙ୍ଗଳ କାମନା କରିବା। ସିଏ ତାଙ୍କ ଜୀବନରେ ଖୁବ୍ ଉନ୍ନତି କରନ୍ତୁ।